ଗୋଟିଏ ଜଙ୍ଗଲରେ ଦୁଇ ଜଣ ଚିଲ ଗୋଟିଏ ଗଛ ଡାଳରେ ଘର କରି ରହୁଥିଲେ। ଚିଲ ବହୁତ ବୋକା ଥିଲା ଆଉ ଚିଲର ସ୍ତ୍ରୀ ବହୁତ ଚାଲାକ ଥିଲା। ଚିଲର ସ୍ତ୍ରୀ ଶିକାର କରେ ଆଉ ଚିଲ ଆରାମସେ ବସି ଖାଏ।
ବୁଝିଲ, ତୁମକୁ ସ୍ୱାମୀ କହିବାକୁ ବି ମତେ ଲାଜ ଲାଗୁଛି। ତୁମେ କୋଉ କାମକୁ ନୁହଁ, ତୁମକୁ ଖାଲି ଖାଇକି ଶୋଇବା ଜଣା।
ନା ଲୋ, ତୁ ମତେ ଏମିତି କହନି, ମତେ ଭାରି ବାଧୁଛି।
ହୁଁ, ବାଧି ଯାଉଛି, ଖାଲି ରହିକି ଅନ୍ନ ଧ୍ୱଂସ କରୁଛ। ଯା, ଚାଲିଯାଅ ମୋ ଆଖି ସାମ୍ନାରୁ। ତୁମକୁ ଦେଖିଲେ ମତେ ଖାଲି ରାଗ ଲାଗୁଛି।
ତୋ ମୁହଁ ବହୁତ ବଢ଼ିଗଲାଣି, ସେଥିପାଇଁ ବଡ଼ ବଡ଼ କଥା କହୁଛୁ। ହଉ, ମୁଁ ଯାଉଛି। କିଏ ସବୁଦିନ ଗାଳି ଶୁଣିବ? ଯାଉଛି ମୁଁ, ଆଉ ଆସିବିନି। ଚିଲ ରାଗିଯାଇ ଘରୁ ବାହାରି ଚାଲିଗଲା। ଅଳ୍ପ ବାଟ ଯାଇଛି, ଆରେ ମୁଁ ସିନା ଘରୁ ରାଗିକି ଚାଲି ଆସିଲି, ଏବେ ଯିବି କୁଆଡ଼େ? କିଏ ଖାଇବାକୁ ଦେବ? କ'ଣ ଯେ କରିବି ଏବେ? ମୁଁ ତ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଲି। ଏ ମୁଁ କ'ଣ କଲି? ଏବେ ମୁଁ କ'ଣ କରିବି? କିଛି ବୁଝିପାରୁନି। କିଛି ସମୟ ପରେ ଚିଲର ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା। ହଁ, ଗୋଟେ ଆଇଡ଼ିଆ। ଏ ବୋକା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆରେ ମୁଁ ତ ମୋ ନିଜକୁ ବୋକା କହିଲି। ହଉ ଛାଡ଼, ଏଠି କେହି ନାହାନ୍ତି, କେହି ବି ଶୁଣି ନାହାନ୍ତି। ହଉ, ମୁଁ କିଛି ନା କିଛି କରିକି ମୋ ସ୍ତ୍ରୀକୁ ଖୁସି କରିବାକୁ ପଡ଼ିବ। କିଛି ବାଟ ଗଲା ପରେ ଟିକି ଚଢ଼େଇକୁ ଚିଲ ଦେଖିଲା। ଆ ଆ ଉ ଉ, ମରିଗଲି, ଆଉ ବଞ୍ଚିବିନି, ମୋତେ ବଞ୍ଚାଅ।
ଆରେ କ'ଣ ହେଲା ଚିଲ ଭାଇ, ତୁମେ ଏମିତି ହେଉଛ ଯେ?
ନା, ମୁଁ କାଲି ମାଛ ଖାଇଥିଲି, ମୋ ତଣ୍ଟିରେ ଗୋଟେ କଣ୍ଟା ଲାଗିଯାଇଛି, କେହି ବି କାଢ଼ି ପାରୁନାହାନ୍ତି। ତୁ ଟିକେ କାଢ଼ିଦେବୁ?
ହଁ ଯେ, କିନ୍ତୁ ତମେ ମତେ ଖାଇବନି ତ?
ଆରେ ନା ନା, ତୁ ମୋତେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି।
ହଉ, ପାଟି ଦେଖା, ଟିକେ ବଡ଼ କରି ଆଁ କରେ।
ଟିକି ଚଢ଼େଇ ଚିଲକୁ ଏମିତି କହୁଥାଏ। ସେପଟେ ଚିଲର ସ୍ତ୍ରୀ ମନେ ମନେ ଭାବୁଥାଏ,
ଆରେ ଇଏ ସତରେ ଚାଲିଗଲେ ନା କ'ଣ? ଆରେ ଆରେ, ମୁଁ ଇଏ କ'ଣ କଲି? ସେ ତ ରାଗିକି ଅଛନ୍ତି, ଯଦି କ'ଣ ନାହିଁ କ'ଣ କରିଦେବେ। ନା ନା, ମତେ ଯାଇ ଖୋଜିବାକୁ ପଡ଼ିବ।
ଚିଲର ସ୍ତ୍ରୀ ମନେ ମନେ ଏଇ କଥା ଭାବି ଖୋଜିବାକୁ ବାହାରି ପଡ଼ିଲା। ସେପଟେ ଚିଲ ବଡ଼ ଆଁ କରିଥାଏ। ଟିକି ଚଢ଼େଇ ଚିଲର ପାଟି ଭିତରକୁ ତାର ମୁଣ୍ଡ ଭର୍ତ୍ତି କରିଦେଲା କଣ୍ଟା କାଢ଼ିବାକୁ। ଚିଲ ଚାଲାକ କରି ଟିକି ଚଢ଼େଇର ମୁଣ୍ଡଟିକୁ ଚାପିଦେଲା, ଯାହାଫଳରେ ଟିକି ଚଢ଼େଇ ଚିଲ ପାଟି ଭିତରେ ମରିଗଲା। ଯାହା ହଉ, ଆଜି ଗୋଟିଏ ଚଢ଼େଇକୁ ଶିକାର କରିଦେଲି। ଆଜି ତ ମୋ ସ୍ତ୍ରୀ ମୋତେ ଦେଖି ବହୁତ ଖୁସି ହେଇଯିବ। ହଉ, ମୁଁ ଘରକୁ ଯାଏ। ହେଲେ ଚିଲର ସ୍ତ୍ରୀ ବୁଲି ବୁଲି ବାଟରେ ଚଢ଼େଇମାନଙ୍କୁ ପଚାରୁଥାଏ। ବାଟରେ ରିନୁ ଚଢ଼େଇ ଦେଖାହେଲା।
ଆରେ ରିନୁ, ଆରେ ରିନୁ ଚଢ଼େଇ, ତୁମେ କ'ଣ ମୋ ସ୍ୱାମୀକୁ ଦେଖିଛ କି? କାହିଁ, କ'ଣ ହେଲା କି? ନା ମ, ମୁଁ ତାକୁ ରାଗରେ କେତେ କଥା କହିଦେଇଛି, ସେଥିପାଇଁ ସେ କୁଆଡ଼େ ଚାଲି ଯାଇଛନ୍ତି। ତୁମେ ଦେଖିଛ? ହଁ, ଏଇପଟ ଜଙ୍ଗଲ ଆଡ଼େ ଯାଇଥିଲେ, ଦେଖ ତ ଟିକେ ଯାଇ।
ଚିଲର ସ୍ତ୍ରୀ ବାହାରି ପଡ଼ିଲା ଚିଲକୁ ଖୋଜିବାକୁ, କିନ୍ତୁ ପାଇଲା ନାହିଁ। ମନ ଦୁଃଖରେ ସେ ଘରକୁ ଫେରିଲା। ଘରକୁ ଆସି ଦେଖେ ତ ଚିଲ ଶୋଇପଡ଼ିଛି। ସେ ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିଲା।
ଓହୋ, ଇଏ ତ ଏଇଠି ଅଛନ୍ତି, ମୁଁ ତ ପୁରା ଡରି ଯାଇଥିଲି।
ତାପରେ ସେ ଚିଲକୁ ଡାକିବାକୁ ଲାଗିଲା। ସେହି ସମୟରେ ତାର ନଜର ଗୋଟେ ମରିଯାଇଥିବା ଚଢ଼େଇ ଉପରେ ପଡ଼ିଲା।
ଏ ଶୁଣୁଛ, ଏ ଚଢ଼େଇଟା କେଉଁଠି ଆସିଲା? ଶୁଣୁଛ ନା ନାଇଁ ମ? ଜଲ୍ଦି ଉଠ।
ହଁ, କ'ଣ ହେଲା? କାହିଁ ଡାକୁଛୁ? ମୁଁ ତ ଶୋଇ ପଡ଼ିଥିଲି।
ହଉ ଯେ, ଏପଟେ ଦେଖିଲ, ଏଇଟା କ'ଣ?
ତୁମେ ପରା ମୋତେ ବୋକା କହୁଥିଲ, ଆଉ ମୋତେ ସ୍ୱାମୀ କହିବାକୁ ଲାଜ ଲାଗୁଛି ବୋଲି କହୁଥିଲ, ହଁ ନା? ଦେଖ, ତୁମର ଏଇ ଅଲାଜୁକ ଆଉ ବୋକା ସ୍ୱାମୀ ତାର ବୋକା ବୁଦ୍ଧି ବଳରେ ଗୋଟିଏ ଚଢ଼େଇ ଶିକାର କରି ଆଣିଛି। ଏବେ ତୁମେ ଖୁସି ତ?
ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କହିବିନି।
ତାପରେ ଚିଲର ସ୍ତ୍ରୀ ତା ସ୍ୱାମୀକୁ କ୍ଷମା କରିଦେଲା। ହଉ ଛାଡ଼ ସେ କଥା, ଏବେ ତୁ ଆଉ ଶିକାର କରିବୁନି। ତୋର ଏଇ ବୋକା ସ୍ୱାମୀ ବୋକା ବୁଦ୍ଧିରେ ଶିକାର କରିବ।
ପୁଣି ବୋକା କହିଲ ନିଜକୁ?
ହଁ, ମୁଁ ବୋକା। ହଉ ଚାଲ, ଭୋକ ଲାଗିଲାଣି, ଖାଇବା। ଏମିତି ସେମାନେ ଖାଇବା ଖାଇଲେ। ଏହିପରି ଭାବରେ କିଛି ଦିନ ବିତି ଚାଲିଲା। ଗୋଟିଏ ଦିନର କଥା, ଚିଲ ଶିକାର କରିବାକୁ ଗଲା। ସେହି ସମୟରେ ସେ ଗୋଟିଏ ଗଛ ଡାଳରେ ରିନୁ ଚଢ଼େଇକୁ ଦେଖିଲା। ଚିଲ ତା ପାଖକୁ ଗଲା। ସେଇ ଦିନ ଭଳି ତା ତଣ୍ଟିରେ କଣ୍ଟା ଲାଗିଛି ବୋଲି କହିଲା, ଆରେ ରିନୁ ଚଢ଼େଇ, ମୋ ତଣ୍ଟିରେ କଣ୍ଟା ଲାଗିଯାଇଛି, ତୁ ବାହାର କରିଦେବୁ ନା?
କଣ୍ଟା? କଣ୍ଟା କେମିତି ଲାଗିଲା? ତୁମେ କ'ଣ କେମିତି ଖାଉଥିଲ କି?
ମୁଁ କାଲି ମାଛ ଖାଉଥିଲି, ସେଥିପାଇଁ କଣ୍ଟାଟା ଲାଗିଯାଇଛି।
ହଉ ଠିକ୍ ଅଛି, ମୁଁ ତ ତଣ୍ଟିରୁ କଣ୍ଟା କାଢ଼ିଦେବି।
ରିନୁ ତ ମହା ଚାଲାକ ଥିଲା। ମନେ ମନେ ଭାବିଲା,
ଆରେ ମୁଁ ଯଦି ମୋ ତଣ୍ଟିକୁ ତା ପାଟିରେ ରଖିଦେବି, ସିଏ ତ ମୋତେ ଖାଇଯିବ। ନାଇଁ, ତାକୁ ଆଜି ଭଲ ପାନେ ଦେବି।
ଏମିତି କହି ରିନୁ ଚଢ଼େଇ ଗୋଟିଏ କାଠି ଆଣିଲା। ଚିଲ ଆଁ କଲା ବେଳକୁ ପାଟି ଭିତରେ କାଠିଟିକୁ ନେଇ ରଖିଦେଲା। ସେହି ସମୟରେ ଚିଲ ଛଟପଟ ହେଲା। ତାପରେ ରିନୁ ଚଢ଼େଇ କହିଲା,
କେମିତି ଲାଗୁଛି, କେମିତି ଲାଗୁଛି? ଏବେ ଯଦି ମୋ ତଣ୍ଟି ତୋ ପାଟିରେ ରଖିଥାନ୍ତି, ତୁ ତ ମୋତେ ଖାଇ ଦେଇଥାନ୍ତୁ। ଏବେ ଭଲ ମଜା ଆସୁଛି ତ?
ଚିଲ ତ ଖାଲି ଛଟପଟ ହେଉଥାଏ, ସିଏ ଆଉ କ'ଣ କରିବ? ସେହି ସମୟରେ ଚିଲର ସ୍ତ୍ରୀ ଆସି ପହଞ୍ଚିଲା।
ଆରେ ଆରେ, ମୋ ସ୍ୱାମୀଙ୍କ ପାଟିରେ ଇଏ କ'ଣ? ଏମିତି କ'ଣ ହେଇଛି? ଜଲ୍ଦି କାଢ଼େ, ଜଲ୍ଦି କାଢ଼େ ତାଙ୍କ ପାଟିରୁ। ନାଇଁ ନାଇଁ, ମୁଁ ତା ପାଟିରୁ କାଢ଼ିବିନି। ତମ ସ୍ୱାମୀ ମୋ ସହିତ ଆଜି ଯୋଉ କାମ କରିଥାନ୍ତା, ମୁଁ ଆଜି ଏ ଦୁନିଆରେ ନଥାନ୍ତି। କ'ଣ କରିଛନ୍ତି ମୋ ସ୍ୱାମୀ? ତମ ସ୍ୱାମୀ ଆଜି ମୋତେ ମାରିକି ଖାଇ ଯାଇଥାନ୍ତେ, ସେଥିପାଇଁ ମୁଁ ତାର ଏମିତି ଅବସ୍ଥା କରିଛି। ହଉ, ମୋ ସ୍ୱାମୀ ଯାହା କରିଛନ୍ତି ତାକୁ କ୍ଷମା କରିଦିଅ। ତାଙ୍କ ପାଟିରୁ କାଠିଟିକୁ କାଢ଼ିଦିଅ। ମୁଁ ଗୋଟିଏ ସର୍ତ୍ତରେ କାଢ଼ିବି। ଯଦି ସିଏ ଆଉ କେବେ ଚଢ଼େଇ ଶିକାର କରିବେ ନାହିଁ, ତାହେଲେ ମୁଁ କାଢ଼ିଦେବି। ହଉ ହଉ, ଆମେ ଚଢ଼େଇ ଶିକାର କି ପକ୍ଷୀମାନଙ୍କୁ ମାରିବୁ ନାହିଁ। ଏବେଠାରୁ ଆମେ ଫଳ ଖାଇବୁ। ହଉ, ଠିକ୍ ଅଛି, ଏବେ ମୁଁ ତା ତଣ୍ଟିରୁ କାଠି କାଢ଼ି ଦଉଛି।
ତାପରେ ରେନୁ ତା ତଣ୍ଟିରୁ କାଠି କାଢ଼ିଦେଲା। କାଠି କାଢ଼ି ସାରିବା ପରେ ଚିଲ ତାର ସ୍ତ୍ରୀ ଉଡ଼ି ପଳାଇଲେ। ସେଇ ଦିନଠାରୁ ଚିଲ ବଦଳିଗଲା, ଆଉ ଆଗ ଭଳି ମଧ୍ୟ ସେମାନେ ଚଢ଼େଇକୁ ମାରି ଖାଇଲେନି। ଚିଲ ଆଉ ତାର ସ୍ତ୍ରୀ ମନ ଖୁସିରେ ଫଳ ଖାଇଲେ, ଆଉ ତାଙ୍କ ମଧ୍ୟରେ ଝଗଡ଼ା ହେଲା ନାହିଁ। ଏମିତି ଚିଲ ଓ ଚିଲର ସ୍ତ୍ରୀ ବହୁତ ଖୁସିରେ।